ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 30। ଦେହେ ନିତ୍ୟମବଧ୍ୟୋऽୟं ଦେହେ ସର୍ବସ୍ୟ ଭାରତ, ତସ୍ମାत् ସର୍ବାଣି ଭୂତାନି ନ ତ୍ୱं ଶୋଚିତୁମର୍ହସି। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଭରତ ବଂଶଜ ଅର୍ଜୁନ, ସମସ୍ତଙ୍କ ଦେହରେ ଏ ଦେହୀ ବା ଏ ଆତ୍ମା ନିତ୍ୟ ଅବଧ୍ୟ, ତେଣୁ କୌଣସି ପ୍ରାଣୀ ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। ମହାମାନ୍ୟ ଅର୍ଜୁନ ଯେତେବେଳେ ନିଜ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହେବା ପାଇଁ ଲାଗି ପଡ଼ିଛନ୍ତି ବା ସେ ଯୁଦ୍ଧର ପରିଣତି ବିଷୟରେ ଚିନ୍ତା କରିକି ଭୟଭୀତ ହେଇପଡ଼ିଛନ୍ତି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା କହିଛନ୍ତି, ପ୍ରତିଟି ମନୁଷ୍ୟ ଅଥବା ପ୍ରତିଟି ପ୍ରାଣୀ ଯିଏ ବି ଏ ଶରୀର ଧାରଣ କରିକି ଏ ସୃଷ୍ଟିକୁ ଆସେ ନା, ତାକୁ ଏ ସଂସାର ତ୍ୟାଗ କରିକି ଯିବାକୁ ହିଁ ହୁଏ। ଏହା ହେଉଛି ନିରାଟ ସତ୍ୟ ଏବଂ ଏହା ସୃଷ୍ଟିର ଗୋଟେ ଚକ୍ର। ସେଥିପାଇଁ ଏଇଥିରେ ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହେଁ। ତୁମ ସମ୍ମୁଖରେ ଥିବା ସମସ୍ତେ ଯାହା ପାଇଁ ତୁମେ ବ୍ୟସ୍ତ ବିବ୍ରତ ହେଉଛ, ସେମାନଙ୍କର କିଛି ହେଇଯିବ ବୋଲି, ସେମାନେ ଏଇ ଶରୀରକୁ ତ୍ୟାଗ ପୂର୍ବକ ପୁଣି ଥରେ ନୂଆ ଶରୀର ଧରିକି ଆସିବେ। ଆଉ ପୁରୁଣା ଶରୀର ଯେତେବେଳେ ଜୀର୍ଣ୍ଣଶୀର୍ଣ୍ଣ ହେଇଯାଏ ବା ଅଧର୍ମର ବଶୀଭୂତ ହେଇଯାଏ, ସେତେବେଳେ ଏଇ ପୁରୁଣା ଶରୀରକୁ ତ୍ୟାଗ କରିକି ନୂଆ ଶରୀର ଧରିକି ଆସିବା ହିଁ ଆତ୍ମା ପକ୍ଷେ ମଙ୍ଗଳକାରକ, ଯେଉଁଥିରେ ସେ ନିଜ ସଂସ୍କାରରେ ଉନ୍ନତି ଆଣିବା ପାଇଁ ଗୋଟେ ନୂଆ ସୁଯୋଗ ପାଇଥାଏ। ସେଥିପାଇଁ ହେ ଅର୍ଜୁନ, ତୁମର କର୍ତ୍ତବ୍ୟ ବର୍ତ୍ତମାନ ଯେ ନିଜର ମୋହ ଚକ୍ଷୁକୁ ବନ୍ଦ କରିକି ନିଜ ଆତ୍ମଜ୍ଞାନ ଚକ୍ଷୁକୁ ଉନ୍ମୋଚନ କରିକି ଦେଖ, ଅବଲୋକନ କର ଆଉ ନିଜର କର୍ତ୍ତବ୍ୟ ପାଳନ କର। ଏଇ ଯେଉଁ ଆତ୍ମା, ସେ କେବଳ ଏଇ ସମସ୍ତେ ଯେଉଁମାନେ ଅଛନ୍ତି ତାଙ୍କ ଶରୀରକୁ ତ୍ୟାଗ କରିକି ଚାଲିଯିବେ, ପୁଣି ଥରେ ନୂଆ ଶରୀର ଧରିକି ଆସିବେ। ହଁ, ତୁମ ସହ ତାଙ୍କର ସମ୍ପର୍କ କିଛି ରହିବନି, ତୁମର ଆତ୍ମୀୟ ସ୍ୱଜନ ହେଇକି ସେ ରହିବେନି, କିନ୍ତୁ ତୁମେ ସେଇ ପ୍ରତି ଦୃଷ୍ଟି ନ ଦେଇ ସେମାନଙ୍କର ଯେଉଁ ଶରୀର ବର୍ତ୍ତମାନ ଅଧର୍ମରେ ଆଚ୍ଛାଦିତ ହେଇଯାଇଛି, ସେମାନେ ବର୍ତ୍ତମାନ ତାଙ୍କର ଏଇଥିରେ ମଙ୍ଗଳ କି ସେମାନେ ଏଇ ଜୀର୍ଣ୍ଣ ଶୀର୍ଣ୍ଣ ଆଉ ଏଇ ଅଧର୍ମରେ ବଶୀଭୂତ ଶରୀରକୁ ତ୍ୟାଗ କରିକି ଚାଲିଯାଆନ୍ତୁ ଏବଂ ପୁଣି ଥରେ ନୂଆ ଶରୀର ଧରିକି ସେ ଆସିକି ନିଜ ସଂସ୍କାରରେ ଅଧିକରୁ ଅଧିକ ଉନ୍ନତି ଆଣିବାରେ ସମର୍ଥ ହୁଅନ୍ତୁ। ଏହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇକି କହିଛନ୍ତି ଯେ ଆତ୍ମା କେତେବେଳେ ହେଲେ ତାର ମୃତ୍ୟୁ ସମ୍ଭବ ନୁହେଁ। ହଁ, ଏଇସବୁ ଯେଉଁ ବ୍ୟକ୍ତି ଅଛନ୍ତି ଏଠି, ହଁ, ଏମାନଙ୍କର ମୃତ୍ୟୁ ଅବଶ୍ୟ ହେଇଯିବ, କିନ୍ତୁ ତାଙ୍କ ଭିତରେ ଥିବା ଆତ୍ମା ତାର ମୃତ୍ୟୁ କେବେ ବି ସମ୍ଭବପର ନୁହେଁ। ସେ ଯିବ ଆଉ ପୁଣି ଥରେ ନୂଆ ଶରୀର ଧାରଣ କରିକି ଆସିବ। ସେଥିପାଇଁ ଏଇ ଆତ୍ମା ଯେହେତୁ କେବେ ବି ମରଣଶୀଳ ନୁହେଁ, ତୁମେ ଏଇସବୁ ବିଷୟରେ ଚିନ୍ତା ନ କରିକି ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅ। ବିଷୟରେ ଦୁଃଖ କରିବା, ଶୋକ କରିବା ତ୍ୟାଗ କରିଦିଅ। ଏହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇକି ତାଙ୍କୁ ଆତ୍ମଜ୍ଞାନ ପ୍ରଦାନ କରିବାର ରାସ୍ତା ଧୀରେ ଧୀରେ ଉନ୍ମୋଚନ କରୁଛନ୍ତି। ନିଜ ଜୀବନକୁ ସରଳ ଆଉ ସୁନ୍ଦର କରିବା ପାଇଁ, ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରିବା ପାଇଁ, ପରମାତ୍ମାଙ୍କ ସହ ଯୋଡ଼ି ହେଇ ରହିବା ପାଇଁ ପ୍ରତ୍ୟେକ ଦିନ ଆମେ ଶ୍ରୀମଦ୍ ଭଗବତ ଗୀତାର ପଠନ ତଥା ଶ୍ରବଣ କରିବା ସହ ତାର ପ୍ରତିଟି ଭାବକୁ ନିଜ ଜୀବନରେ ଉପଯୋଗ କରିବା ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।